ମହିଳା ସଶକ୍ତିକରଣ କେବଳ ଏକ ନୀତିଗତ ପ୍ରସଙ୍ଗ କିମ୍ବା ରାଜନୈତିକ ଆଭିମୁଖ୍ୟ ନୁହେଁ, ଏହା ଏକ ସମୃଦ୍ଧ ସମାଜର ମୂଳଦୁଆ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାଦାୟୀ ମାର୍ଗଦର୍ଶନ ଓ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମେ ଲକ୍ଷପତି ଦିଦି ନାମରେ ଏକ ଅଭିନବ ଓ ପ୍ରଭାବଶାଳୀ ଅଭିଯାନ ମାଧ୍ୟମରେ ମହିଳାମାନଙ୍କର ସାମାଜିକ ତଥା ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଆରମ୍ଭ ହୋଇଛି।
ଆଜି ଏଠିକୁ ସୁଭଦ୍ରା ସମାରୋହକୁ ଆସିଛୁ, ଲଖପତି ଦିଦି ବିଷୟରେ ସମସ୍ତେ ଜାଣିବେ କେମିତି ଜଣେଇବା ପାଇଁ, ତାର ଆୱାରନେସ୍ କରିବା ପାଇଁ। ଲଖପତି ଦିଦି ଫାଷ୍ଟ ଆମେ କାହାକୁ କହିବା ସେଇଟା ଆମେ ଜଣେଇବୁ, କାହିଁକି କରିବା, କାହିଁକି ହେବା, ହେଲେ ଆମର ସୁବିଧା କ'ଣ, ସେ ବିଷୟରେ ଜାଣିବା ପାଇଁ। ପ୍ରଥମେ ଲଖପତି ଦିଦି ଆମେ ସେଇମାନଙ୍କୁ କହିବା ଯେଉଁମାନେ ଜଣେ ମହିଳା ଜଣକ ଏସ୍ଏଚ୍ଜିର ହେଇଥିବା ଦରକାର, ଏସ୍ଏଚ୍ଜିର ମେମ୍ବର ହେଇଥିବା ଦରକାର, ତାର ବାର୍ଷିକ ଆୟ ଲକ୍ଷେ କିମ୍ବା ଲକ୍ଷେରୁ ଅଧିକ ହେଇଥିବା ଦରକାର, ଆଉ ମାସିକ 10,000 କିମ୍ବା 10,000ରୁ ଅଧିକ ହେଇଥିବ। ତାପରେ ଏକରୁ ଅଧିକ ତାର ଥିବ, ଆୟ କରିବାର ପନ୍ଥାଟେ ଏକରୁ ଅଧିକ ଥିବ। କାହିଁକି ନା ଗୋଟେ ଥିଲେ, ଗୋଟିଏ ପନ୍ଥା ଥିଲେ କିମ୍ବା ଗୋଟିଏ ପନ୍ଥା ଥିଲେ ରୋଜଗାରର ସବୁବେଳେ ତାର ଲାଭ ଥିବ ବୋଲି ମାନେ ନାହିଁ। ସେଥିପାଇଁ ଏକରୁ ଅଧିକ ତାର ପନ୍ଥା ଥିବା ଦରକାର। ସେଇମାନଙ୍କୁ ଆମେ ପ୍ରଥମେ ଲକ୍ଷପତି ଦିଦି ବୋଲି କହିଥାଉ। କହିବାର ମାନେ ପ୍ରଥମେ ହେଲା କାହିଁକି ହେବା ସେଇଟା ତ ଜାଣିଲେ, ମାନେ କାହାକୁ କହିବା, ହେଲେ ଲାଭ କ'ଣ ନା ଆମର ଘରେ ରୋଜଗାର କରିବା ପାଇଁ ଜଣେ କିମ୍ବା ଦୁଇ ଜଣ, ଯିଏ ସ୍ୱାମୀ ହଉ କି ଯିଏ ହଉ, ସ୍ୱାମୀ କିମ୍ବା ଶ୍ୱଶୁର ହଉ, ପୁଅମାନେ ଯିଏ ରୋଜଗାର, ତାଙ୍କ ସାଙ୍ଗରେ ଆମେ ତାଙ୍କ କାନ୍ଧରେ କାନ୍ଧ ମିଶାଇ ରୋଜଗାର କଲେ କ'ଣ ହେବ ନା ଆମ ଆର୍ଥିକ ସ୍ୱଚ୍ଛତା ମଧ୍ୟ ହେବ, ଆମ ପିଲାମାନଙ୍କ ପାଠପଢ଼ାରେ ବି ଆମେ ଲାଗିପାରିବା, ପଇସାଟା ଯେଉଁଟା ସେମାନେ ଆମେ ଚାହିଁବା ସେଇଟା ବି କରିପାରିବା, ଯେଉଁଟା ଆମର ଇଚ୍ଛା ଥିବ କରିବା ପାଇଁ ଚାହୁଁଥିବା ବି କରିପାରୁନଥିବା। ତାପରେ ଦ୍ୱିତୀୟ କଥା ହେଲା ଆମେ ହେଲ୍ଥ ଇନ୍ସୁରାନ୍ସ ଯେଉଁଟାକି ଆମେ କରିପାରୁଛେ ପିଲାମାନଙ୍କ ସୁବିଧା ପାଇଁ। ଆମର ଦେହ ମୁଣ୍ଡ ଖରାପ ହେଲା କି ଇଏ ହେଲା, ଆମେ ସେଥିରେ ମଧ୍ୟ ଇନ୍ସୁରାନ୍ସ ଗୋଟେ କରିଥିଲେ ଇନ୍ସୁରାନ୍ସରେ ମଧ୍ୟ ଲଗେଇ ପାରିବା। ତାପରେ ପାଠପଢ଼ା ପାଇଁ ଖର୍ଚ୍ଚ କରିପାରିବା, ନିଜର ବାସଗୃହ ଯେତିକି ସୁବିଧା ଇଏ କରିପାରିବା, ଭଲ ଖାଇପାରିବା, ଭଲ ପିନ୍ଧିପାରିବା। ସେଥିପାଇଁ ଆମର ନିହାତି ଜଣେ ଲକ୍ଷପତି ଦିଦି ହେବା ଦରକାର। ସେଥିପାଇଁ ଆମେ ଆଜି କାମ କରୁଛୁ ସେଇଟାକୁ ଆୱାରନେସ୍ କରିବା।
ଯେଉଁ ମହିଳାମାନେ ଏକଦା ଆର୍ଥିକ ସ୍ୱାଧୀନତା ପାଇବା ନିମନ୍ତେ ସଂଘର୍ଷ କରୁଥିଲେ, ଆଜି ସେମାନେ ସଫଳ ଉଦ୍ୟୋଗୀୟ ନେତୃତ୍ୱ ନେଉଛନ୍ତି। ପୁରୀ ଜିଲ୍ଲା କାକଟପୁର ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସୁଭଦ୍ରା ଶକ୍ତି ସମାରୋହ ଓ ସେବା କେନ୍ଦ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ସହାୟତାରେ ଓଡ଼ିଶାର ଜୀବିକା ମିଶନ ଏହି ଉଲ୍ଲେଖନୀୟ ପଦକ୍ଷେପକୁ କାର୍ଯ୍ୟକାରୀ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି।
ଦେଖନ୍ତୁ, ଆମେ ମାଙ୍କ ଆଶୀର୍ବାଦରେ ଆମେ 10 ମାସ ଭିତରେ ଓଡ଼ିଶା ଆଜି ଭାରତ ବର୍ଷରେ ଲକ୍ଷପତି ଦିଦିରେ 1 ନମ୍ବର ସ୍ଥାନ ଅଧିକାର କରିଛି। ଆମେ କହିଥିଲୁ 2027 ସୁଦ୍ଧା 25 ଲକ୍ଷ କରିବୁ। ମାଙ୍କ ଆଶୀର୍ବାଦରେ ଆଜି ଆମେ 15 ଲକ୍ଷରେ ପହଞ୍ଚିଗଲାଣୁ। ତାମାନେ ଆମେ ଧାର୍ଯ୍ୟ ଲକ୍ଷ୍ୟକୁ ବହୁତ କମ୍ ଦିନ ଭିତରେ ପୁରା କରୁଛୁ। ୟାକୁ ତୃଣମୂଳ ସ୍ତରରେ କାମ କରୁଥିବା ମିଶନ ଶକ୍ତିର ସମସ୍ତ ଭଉଣୀମାନେ, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ, ମାଙ୍କ ଆଶୀର୍ବାଦ କାରଣରୁ ମହିଳାଙ୍କର ଏ ଯେଉଁ ସଫଳତା, ସୁଭଦ୍ରା ଯୋଜନା ହଉ କିମ୍ବା ଲକ୍ଷପତି ଦିଦି ହଉ, ଇଏ ସଫଳତା ପହଞ୍ଚିଛି। ସେଥିପାଇଁ ଆଜି ଝାମୁ ଯାତ୍ରାରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମହିଳା ସୁଭଦ୍ରା ଶକ୍ତି ସମାରୋହ ଓ ସେବା କେନ୍ଦ୍ର ଆଦି ଆରମ୍ଭ ହେଇଛି। ପ୍ରତିବର୍ଷ ଇଏ ସେବା କେନ୍ଦ୍ର ଆହୁରି ବ୍ୟାପକ ହେବ। ମିଶନ ଶକ୍ତି ବିଭାଗ ଏ କାମକୁ ଆଗକୁ ନେବ।
ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ପ୍ରତି ଆମର ଦୃଷ୍ଟିକୋଣ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ବ୍ୟାପକ ତାଲିମ, ଦକ୍ଷତା ବୃଦ୍ଧି, ଆର୍ଥିକ ସାକ୍ଷରତା ଏବଂ ବଜାରକୁ ସଂଯୋଗ କରିବା ମଧ୍ୟ ଅନ୍ତର୍ଭୁକ୍ତ କରେ। ଆମେ ଏକ ପରିବେଶ ସୃଷ୍ଟି କରୁଛୁ ଯାହା ପ୍ରତ୍ୟେକ ମହିଳାଙ୍କୁ ସେମାନଙ୍କ ଉଦ୍ୟୋଗୀ ଯାତ୍ରାରେ ପ୍ରାରମ୍ଭିକ ପର୍ଯ୍ୟାୟରୁ ଆରମ୍ଭ କରି ତାଙ୍କର ଉଦ୍ୟୋଗର ବିପଣନ ଏବଂ ବିସ୍ତାର ପର୍ଯ୍ୟନ୍ତ ସମର୍ଥନ ଯୋଗାଇବାରେ ସୁନିଶ୍ଚିତ କରିବ। ଲକ୍ଷପତି ଦିଦି ଅଭିଯାନ ଇତିମଧ୍ୟରେ ଓଡ଼ିଶାର 8 ଲକ୍ଷରୁ ଅଧିକ ମହିଳା ଉଦ୍ୟୋଗୀଙ୍କ ଜୀବନକୁ ପରିବର୍ତ୍ତନ କରିଛି, ଯାହାକି ଅତ୍ୟନ୍ତ ସ୍ୱଳ୍ପ ସମୟ ମଧ୍ୟରେ ହାସଲ କରାଯାଇଥିବା ଏକ ଉଲ୍ଲେଖନୀୟ ମାଇଲଖୁଣ୍ଟ। ଏହି ସଫଳତା କେବଳ ସଂଖ୍ୟାରେ ସୀମିତ ନୁହେଁ, ବରଂ ଗ୍ରାମୀଣ ମହିଳାମାନଙ୍କ ମଧ୍ୟରେ, ବିଶେଷ କରି ଦୂରବର୍ତ୍ତୀ ଏବଂ ଆଦିବାସୀ ଅଞ୍ଚଳର ମହିଳାମାନଙ୍କ ମଧ୍ୟରେ ଥିବା ଦୃଢ଼ ସଂକଳ୍ପ ଓ ପ୍ରତିଭାର ଏକ ପ୍ରମାଣ। ଏହି ସମାରୋହ କାର୍ଯ୍ୟକ୍ରମରେ ଅତିଥି ବିଭିନ୍ନ ହସ୍ତଶିଳ୍ପ କେନ୍ଦ୍ର ପରିଦର୍ଶନ କରିବା ସହ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କାକଟପୁର ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ।